ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଆଜି ବନେଇବା ମାଛ ତେଲ ଝାଳ ସହିତ ମାଛ ଭଜା ବନେଇବାର ପ୍ରଣାଳୀ ଆସନ୍ତୁ। ପ୍ରଥମେ ଆମେ କିଛି କଟା ମାଛ ନେବା। ସେ କଟା ମାଛରେ ହଳଦୀ ଆଉ ଲୁଣ ପକାଇ ତାକୁ ଭଲ ଭାବରେ ଗଳେଇ ରଖିବୁ। ତାପରେ ତେଲ ପକାଇ ମାଛ ଭାଜିବୁ। ମାଛଟି ଟିକେ ଲାଗି ସାରିଲା ପରେ ତାକୁ ଓଲଟାଇବୁ। ଏବେ ଆମର ମାଛ ଭଜାଟି ରେଡ଼ି। ତାପରେ ଆମେ ମାଛ ତେଲ ଝାଳ ପାଇଁ କିଛି କଟା ମାଛ ରଖିଛୁ। ସେଥିପାଇଁ ପିଆଜ କୁଚି, ଟମାଟୋ କୁଚି ଆଉ କଞ୍ଚା ଲଙ୍କା କିଛି ନେବୁ। ମାଛ ପ୍ରଥମେ ମାଛଟିକୁ ଅଳ୍ପ ଭାଜିବୁ। ମାଛ ତେଲ ଝାଳ ପାଇଁ ଏହିପରି ମାଛର ପେଟି ଆମେ ନେବା। ଆଉ ଏଥିରେ କିଛି କଞ୍ଚା ଜିରା ଆଉ ଧଳା ସୋରିଷ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଆମର ମାଛ ଭଜାଟି ଏବେ ରେଡ଼ି ହୋଇଗଲାନି। ଏହିପରି ଅଳ୍ପ ଅଳ୍ପ ଭାଜିବୁ। ଗ୍ୟାସ୍ର ଆଞ୍ଚଟି ଯେମିତି ଅଧିକ ରହିବା ଦରକାର। ତେଲ ଝାଳ ପାଇଁ ପ୍ରଥମେ ସୋରିଷ ତେଲ ନେବୁ। ସେଥିରେ କିଛି ପିଆଜ କଟା ଦେବୁ। ପିଆଜଟିକୁ ଭଲ ଭାବରେ ମାରିବୁନୁ, ଟିକିଏ କଞ୍ଚାଳିଆ ରହିବ। ଏଇଭଳି ପିଆଜଟି ଅଳ୍ପ ଅଳ୍ପ ମରିଥିବ। ସେଥିରେ ଆମେ କିଛି କଞ୍ଚା ଟମାଟୋ ଦେବୁ। ତାପରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବୁ। ଏହା ଅଳ୍ପ ହେଇସାରିଲା ପରେ ସେଥିରେ ଆମେ ମାଛ ପକାଇବୁ। ମାଛ ପକାଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ସୋରିଷ ବଟାଟି ଦେଇଦେବୁ। ଏଥିରେ ଅଳ୍ପ ପାଣି ଦେଇ ତା ଉପରେ ଆମେ କଞ୍ଚା ଲଙ୍କା ଦେବୁ। ଏମିତି ଟିକେ ଘାଣ୍ଟି ଦେବୁ। ତାପରେ ଆମେ କଞ୍ଚା ଲଙ୍କା ଦେଇଦେବୁ।
ତାପରେ ଫୁଟିବା ପାଇଁ ଆମେ ଗୋଟିଏ ଲିଡ଼୍ ସାହାଯ୍ୟରେ ଢାଙ୍କୁଡ଼ି ଦେବୁ। କିଛି ସମୟ ଏହିପରି ଫୁଟିଲା ପରେ ଆମର ମାଛ ତେଲ ଝାଲଟି ପ୍ରସ୍ତୁତ ହୋଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ମାଛ ଭଜା